ସେପଟେ ମୁଖ୍ୟ ନିର୍ବାଚନ କମିଶନ ନିକଟରେ ପୁଣି ଥରେ ଫେରାଦ ହୋଇଛି ବିଜେପି। ଚିଠି ଲେଖି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ସସ୍ପେଣ୍ଡ କରିବାକୁ ଦାବି କରିଛି ବିଜେପି। ଏଥିସହ ରାହୁଲଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ମଧ୍ୟ ଦଳ ଚିଠିରେ ଦାବି କରିଛି। ସେପଟେ ମୁଖ୍ୟ ନିର୍ବାଚନ କମିଶନ ନିକଟରେ ପୁଣି ଥରେ ଫେରାଦ ହୋଇଛି ବିଜେପି। ଚିଠି ଲେଖି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ସସ୍ପେଣ୍ଡ କରିବାକୁ ଦାବି କରିଛି ବିଜେପି। ଏଥିସହ ରାହୁଲଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ମଧ୍ୟ ଦଳ ଚିଠିରେ ଦାବି କରିଛି। ସେପଟେ ମୁଖ୍ୟ ନିର୍ବାଚନ କମିଶନ ନିକଟରେ ପୁଣି ଥରେ ଫେରାଦ ହୋଇଛି ବିଜେପି। ଚିଠି ଲେଖି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ସସ୍ପେଣ୍ଡ କରିବାକୁ ଦାବି କରିଛି ବିଜେପି। ଏଥିସହ ରାହୁଲଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ମଧ୍ୟ ଦଳ ଚିଠିରେ ଦାବି କରିଛି।